କେନ୍ଦ୍ରାପଡ଼ା ସାତଭାୟା ପରେ ପୁରୀ ସମୁଦ୍ରରେ ଭାସୁଛି ଏବଂ କଣ୍ଟେନର। ସମୁଦ୍ର ଭିତରେ କଣ୍ଟେନରରେ କ'ଣ ରହିଛି, କେଉଁଠାରୁ କେଉଁଠିକି ଭାସି ଆସୁଛି, ସେ ନେଇ ସନ୍ଦେହ ଘେରରେ। ବର୍ତ୍ତମାନ ସାତଭାୟା ପରେ ପୁରୀ ସମୁଦ୍ରରେ ଘଟିଥିବା ଘଟଣା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କଲାଣି। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଅଧିକ ସୂଚନା ପାଇଁ ଅଛନ୍ତି। ପିଣ୍ଟୁ, ବାସ୍ତବରେ ଇଏ କେଉଁଠୁ ଆସିଛି ଏପର୍ଯ୍ୟନ୍ତ କୌଣସି ତଦନ୍ତ ଦ୍ୱାରା ଜଣାପଡ଼ୁଛି କି? କ'ଣ ହୋଇଥାଇପାରେ, କଣ୍ଟେନରରେ କ'ଣ ଥାଇପାରେ?
ନିହାତି ପକ୍ଷେ ରାଧେଶ୍ୟାମ, ଆମେ କହିବା ଆଜି ଦିନ 11ଟା ସମୟରେ ଯେତେବେଳେ ପୁରୀ ଯେଉଁ ରହିଛି ପେଣ୍ଠକଟା ଅଞ୍ଚଳ ସମୁଦ୍ରରେ, ମଝି ସମୁଦ୍ରରେ ଦେଖାଗଲା ଏକ ବିରାଟ କଣ୍ଟେନର ଏବଂ ମତ୍ସ୍ୟଜୀବୀମାନେ ଯେଉଁ ଯାଇଥିଲେ ମାଛ ଧରିବା ଲାଗି, ତ ସେମାନଙ୍କ ନଜରକୁ ଆସିଥିଲା ଏଇ କଣ୍ଟେନର ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଆଲୋଚନା ସୃଷ୍ଟି ହେଇଥିଲା, କ'ଣ ଏଇ କଣ୍ଟେନର, କ'ଣ ରହିଛି ଆରି ଭିତରେ। କିନ୍ତୁ ସମସ୍ତ ମତ୍ସ୍ୟଜୀବୀମାନେ ଏକାଠି ହୋଇ ଦୁଇ ତିନୋଟି ଡଙ୍ଗା ସାହାଯ୍ୟରେ ତାକୁ କୂଳକୁ ଆଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯାହାକି ଅନତି ଦୂରରେ ଆମେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ କୂଳରୁ ମାତ୍ର ଆଉ ଅଳ୍ପ ଦୂରରେ ଲାଗିଛି ଏଇ କଣ୍ଟେନରଟି। ଏବଂ ବିଶେଷ କରି ଯଦି ଆମେ ଦେଖିବା ଯେଉଁ ରହିଛି ପେଣ୍ଠକଣ୍ଟା ଅଞ୍ଚଳର ସମୁଦ୍ରରେ ଅଞ୍ଚଳବାସୀମାନଙ୍କ ମଧ୍ୟରେ ଏକ ପ୍ରକାର ଆଲୋଚନା ସୃଷ୍ଟି ହେଇଛି ଯେ କିଭଳି ଭାବେ ଆସିଲା ଏ କଣ୍ଟେନର ଏବଂ କଣ୍ଟେନରରେ କ'ଣ ରହିଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ ଏଇ କଣ୍ଟେନର ଆପଣମାନେ କେତେବେଳେ ଦେଖିଲେ, କିଭଳି ଭାବେ ଏଠିକି ଆସିଲା, କ'ଣ ଥିବ ବୋଲି ଆପଣମାନେ ଆଶା କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ହେଉଛି କଣ୍ଟେନର ଦେଖାଯାଉନଥିଲା ଠିକ୍ସେ, କାହିଁକିନା ସମୁଦ୍ରଠୁ 5 କିଲୋମିଟର ଦୂରରେ ଥିଲା ଏ କଣ୍ଟେନର ଏବଂ କଣ୍ଟେନରକୁ ଟାଣିକି ଆଣି ଏଠି ପହଞ୍ଚେଇଲେ ସମାନ 3ଟା ବେଳେ ଯେଉଁ ପେଣ୍ଠଗଡ଼ାର କିଛି ମତ୍ସ୍ୟଜୀବୀ ଭାଇମାନେ 3ଟି ଡଙ୍ଗା ସାହାଯ୍ୟରେ ଟାଣିକି ଯେତେବେଳେ ସମୁଦ୍ର କୂଳରେ ଲଗେଇଲେ, ସେତିକିବେଳଠୁ ଚାଲିଛି ସଂଘର୍ଷ। ବର୍ତ୍ତମାନ ପର୍ଯ୍ୟନ୍ତ ଆ ଭିତରେ କ'ଣ ଅଛି ସେଇଟା ହେଉଛି ରହସ୍ୟ ଘେରରେ, କାହିଁକିନା ସମସ୍ତଙ୍କର ଧୀରେ ଧୀରେ ମାନେ ଯେଉଁ ସନ୍ଦେହ ଦୃଢ଼ୀଭୂତ ହେଉଛି। ପ୍ରକୃତରେ ଚାହିଁଥିଲେ ଏଠି କୂଳରେ ନିଶ୍ଚିତ ଭାବେ ଲଗାଯାଇ ପାରିଥାନ୍ତା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୂଳରେ ଲଗାଯାଇ ପାରିଲାନି ଏବଂ ସେଇ ଯେଉଁଠି ରହିବା କଥା ବାଲିରେ ଲାଖି କଣ୍ଟେନର ରହିଛି ଏବଂ ତାକୁ ମଧ୍ୟରାତିରେ କିଛି ହେରଫେର ନ ହୋଇଯାଇପାରେ ବୋଲି କିଛି କହିହେବନି। କାରଣ
କେମିତି କ'ଣ ଅସୁବିଧା ହେଉଛି, କଣ୍ଟେନରଟି କାହିଁକି ଆସିପାରୁନାହିଁ?
ଆଜ୍ଞା, କଣ୍ଟେନରଟି ଆକ୍ଚୁଆଲି ବାଲିରେ ଲାଗିଯାଇଛି, ଯେହେତୁ ବହୁତ ଓଜନ ଅଛି, ଓଜନ ସକାଶେ ଲାଗିଯାଇଛି ଏବଂ ଯେତିକି ପାରିଶ୍ରମ ମାନେ ବଳ ଲାଗିବା କଥା ବା ଯେତିକି ଲୋକଙ୍କର ସେଠି ଫୋର୍ସଟା ରହିବା କଥା ସେତିକି ଲୋକ ଲାଗିପାରୁନାହାନ୍ତି। ଯେଉଁ ଫାୟାର ଡିପାର୍ଟମେଣ୍ଟର ମାତ୍ର 6-7 ଜଣ ଆସିଥିଲେ ଏବଂ ଲୋକାଲ ପର୍ସନ ଏଠି 30-40 ଜଣ ମିଶି ଯେତେ ବି ଭିଡ଼ିବାକୁ ଚେଷ୍ଟା କରୁଛନ୍ତି ସେଠି ଜମା ହଲୁନି, କାହିଁକିନା ପାଣିର ଯେଉଁ ଇଏଟା ସ୍ରୋତଟା କମିଯାଇଛି। ରାତି 10ଟା ପରେ ଯେତେବେଳେ ଜୁଆର ବଢ଼ିବ, ଏବେ ଭଟା ସମୟ ଏବଂ ଜୁଆର ଯେତେବେଳେ ବଢ଼ିବ ନିଶ୍ଚିତ ଭାବରେ ପାଣିର ଢେଉ ବଢ଼ିବ। ଢେଉ ବଢ଼ିଲା ପରେ ସେ ଜିନିଷଟି ହାଲକା ହେବ, ହାଲକା ହେଲା ପରେ ତାକୁ ରାତିରେ ଟଣାଯିବ ବୋଲି ବ୍ୟବସ୍ଥା କରାଯାଇଛି।
କ'ଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି ଯେ ୟା ଭିତରେ ଦେଖିଥିବେ ପୂର୍ବରୁ ମଧ୍ୟ ଆସିଥିଲା କଣ୍ଟେନର ଏବଂ ଏଠି ପୁରୀରେ ଲାଗିଛି, କ'ଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସମସ୍ତେ କହୁଛନ୍ତି, କହିବା କଥାକୁ କେବେ ବିଶ୍ୱାସ କରାଯାଏନି। ସମସ୍ତେ କିଏ କହୁଛନ୍ତି ଲୁଗାପଟା ଥାଇପାରେ, କିଏ କହୁଛନ୍ତି ଖାଦ୍ୟ ଜିନିଷ, କିଏ କହୁଛନ୍ତି କ'ଣ, କିନ୍ତୁ ମୁଁ ଗୋଟିଏ ଜିନିଷ କହିବି, ମୁଁ ପ୍ରତ୍ୟକ୍ଷଦର୍ଶୀ ଅନୁସାରେ କଣ୍ଟେନରଟି ସମ୍ପୂର୍ଣ୍ଣ ବନ୍ଦ ଅଛି ଏବଂ କଣ୍ଟେନରରୁ କିଛି ଦୁର୍ଗନ୍ଧ ବାହାରୁଛି, ଯେଉଁଟାକି ଆମେ କହିବା ତୈଳ ଜାତୀୟ ପଦାର୍ଥ ତା ଭିତରେ ନିଶ୍ଚିତ କିଛି ଅଛି। କ୍ଷଣ କ୍ଷଣକ ସମୁଦ୍ର ଢେଉରେ ଆସୁଛି ସେ ବାସ୍ନାଟା, ଯାହା ସମସ୍ତେ ଏଠି ପରିଲକ୍ଷିତ କରିପାରୁଛନ୍ତି, ଆପଣ ମଧ୍ୟ ପରିଲକ୍ଷିତ କରିଥିବେ, କିଛି ଗୋଟେ ତୈଳ ପଦାର୍ଥର ବାସ୍ନା ଆସୁଛି। ତେଣୁ ମୋ ମତରେ ସେଇଟା ପେଟ୍ରୋଲିୟମ ପଦାର୍ଥ ଚୋରା କାରବାର ହେଉଥିବା ସମୟରେ ସେଟାକୁ ଖସେଇ ଦିଆଯାଇପାରେ ବା କୌଣସି ଦୁର୍ଘଟଣାବସ୍ତ କୌଣସି ସିପ୍ରୁ ଖସିଯାଇପାରେ। ଯେତେବେଳେ ପର୍ଯ୍ୟନ୍ତ ନ ଖୋଲିଛେ ସେଇ ରହସ୍ୟ ଘରରେ ଏଇ କଥା ରହିବ, ଅଜଣା କଣ୍ଟେନର କେଉଁଠୁ ଆସିଲା ଏବଂ କାହାର ସେ ନିର୍ଦ୍ଦେଶନାମାରେ ଆସିଛି ବା କିଏ ଚୋରାରେ ପଠେଇଛି, ସେଇଟା କେବଳ ଗଳି ପଡ଼ିଛି ତାର।
ଗଳି ପଡ଼ିଛି ତାହା ଜଣା। ନିଶ୍ଚିତ ଭାବେ ରାଧେଶ୍ୟାମ, ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଦୀର୍ଘ ସମୟ ଧରି ଏହାକୁ ପ୍ରଚେଷ୍ଟା ଚାଲିଛି କିଭଳି ଭାବେ କୂଳକୁ ଅଣାଯିବ ଏବଂ ଏହାକୁ ଖୋଲାଯିବ, କିନ୍ତୁ ଯେଭଳି ଭାବେ ଦେଖାଯାଇଛି ଯେ ବାଲିରେ ଫସି ରହିଛି କଣ୍ଟେନରଟି ଏବଂ ଜୁଆରକୁ ଅପେକ୍ଷା ଜୁଆର ମାଡ଼ରେ କୂଳକୁ ଆସିବ ଏବଂ ଏହାଫଳରେ ଏହାକୁ ଖୋଲାଯାଇପାରିବ। ଏଥିସହିତ ଯଦି ଆପଣ ଶୁଣୁଥିଲେ ଏହା ଭିତରେ ତୈଳ ପଦାର୍ଥ ଥିବା ଏକ ପ୍ରକାର ଆଶଙ୍କା କରାଯାଉଛି, କାହିଁକିନା ତାର ବାସ୍ନା ମଧ୍ୟ ରହୁଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା ଅଗ୍ନିଶମ ବିଭାଗ, ମାରାଇନ୍ ଥାନା ପୋଲିସ ଏବଂ ସମୁଦ୍ରକୂଳ ଥାନା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା କଣ୍ଟେନରଟି ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା କୂଳକୁ ଆସିପାରିନାହିଁ।
ଓକେ ପିଣ୍ଟୁ, କିନ୍ତୁ ଏହା ପ୍ରତି କୌଣସି ନିଷ୍ପତ୍ତି ହୋଇଛି କି ଯେ ବାସ୍ତବରେ କଣ୍ଟେନରକୁ କ'ଣ କରାଯିବ?
କୂଳର
ଯେମିତି ବି ହେଉ କୂଳକୁ ଅଣାଯିବ କି, କେଉଁଠି ନା ସେଇ ତା ପାଖକୁ ଯିବେ, କୌଣସି ପ୍ରକ୍ରିୟା ଜାରି ରହିବ କି, କ'ଣ ନିଷ୍ପତ୍ତି ହେଉଛି ଏ ବାବଦରେ?
ଦେଖନ୍ତୁ ଆଜି ରାତିକି ଅପେକ୍ଷା, କାହିଁକିନା ଯେତେବେଳେ ଜୁଆର ପ୍ରବଳ ମାତ୍ରାରେ ରହିବ ତ କଣ୍ଟେନରଟି ଆପେ ଆପେ ଭାସିକିରି ଆସି କୂଳରେ ଲାଗିବ ଏବଂ ସେଇ ଜୁଆର ସମୟକୁ ଅପେକ୍ଷା, ଯାହାକି କୁହାଯାଉଛି ରାତି 10ଟା ପରେ ଜୁଆର ବଡ଼ ଜୁଆର ଲହଡ଼ି ସୃଷ୍ଟି ହୋଇଥାଏ, ଏହି ଲହଡ଼ି ମାଡ଼ରେ କଣ୍ଟେନରଟି ଆସି ସିଧାସଳଖ ଲାଗିପାରେ କୂଳରେ ଏବଂ କୂଳରେ ଲାଗିଲା ପରେ ହିଁ ସ୍ପଷ୍ଟ ହେବ, କାହିଁକିନା ବର୍ତ୍ତମାନ ସନ୍ଧ୍ୟା ହୋଇ ଆସିଲାଣି, ଅନ୍ଧାର ହୋଇ ଆସିଲାଣି, ଏହାକୁ ଉଦ୍ଧାର କାର୍ଯ୍ୟ ବନ୍ଦ ରଖାଯାଇଛି। ଏବଂ ଆସନ୍ତାକାଲି ସକାଳେ ପୁଣି ଥରେ ୟା ଉପରେ କାର୍ଯ୍ୟ କରାଯିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଯେଭଳି ଭାବେ ମତ୍ସ୍ୟଜୀବୀମାନେ ମଧ୍ୟ କହୁଛନ୍ତି, ବର୍ତ୍ତମାନ ଜୁଆର କମ୍ ରହିଛି, ଜୁଆର ଯେତେବେଳେ ପ୍ରବଳ ରହିବ ମନକୁ ମନ ଜୁଆର ମାଡ଼ରେ ସେ ଆସି କୂଳରେ ଲାଗିବ କଣ୍ଟେନରଟି ଏବଂ ଏହାପରେ ହିଁ ଖୋଲାଯିବ ଏବଂ ଏହା ଦେହରେ କ'ଣ ରହିଛି ତାହା ସ୍ପଷ୍ଟ ହେବ। ଏ ବିଶେଷ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ରହିଛି ପେଣ୍ଠକଟା ଅଞ୍ଚଳର ଦୃଶ୍ୟ ଏବଂ କୂଳର ମାତ୍ର ଅଳ୍ପ ଦୂରରେ 100-200 ମିଟର ଦୂରରେ ମଧ୍ୟରେ ରହିଛି କଣ୍ଟେନରଟି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ସନ୍ଧ୍ୟା ହେବ କାରଣରୁ ଏହାକୁ ଆଉ ଉଦ୍ଧାର କାର୍ଯ୍ୟ ବନ୍ଦ ରଖାଗଲା। ଆସନ୍ତାକାଲି ସକାଳେ ପୁଣି ଥରେ ଉଦ୍ଧାର କାର୍ଯ୍ୟ କରାଯିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପୋଲିସର ଉପସ୍ଥିତିରେ ଏହାକୁ ଖୋଲାଯିବ। କ'ଣ ରହିଛି ଏଥିରେ ସାମଗ୍ରୀ, ଖାଦ୍ୟ ସାମଗ୍ରୀ କିମ୍ବା ବସ୍ତ୍ର କିମ୍ବା ତୈଳ ପଦାର୍ଥ, ଏ ସମସ୍ତ ଯେଉଁ ରହିଛି ତାରି ଉପରେ ମଧ୍ୟ ସ୍ପଷ୍ଟ ହେବ ଏବଂ ଏହାକୁ କୂଳକୁ ଆଣିବା ପାଇଁ ଏକ ପ୍ରକାର ପ୍ରଚେଷ୍ଟା ଜାରି ରହିଛି ଏବଂ ସ୍ୱତନ୍ତ୍ର ଦଉଡ଼ି ବନ୍ଧାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଏହା କୌଣସି ସ୍ଥାନକୁ ନଯିବ ଏବଂ ଗୋଟିଏ ସ୍ଥାନରେ ରହିପାରିବ। ରାଧେଶ୍ୟାମ,
କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯେମିତି କହିଲେ ଆପଣ, କୌଣସି ତୈଳ ପଦାର୍ଥର ବାସ୍ନା ଆସୁଛି, କୌଣସି ପ୍ରକାର ଇଏ କ'ଣ ହୋଇଥାଇପାରେ ସେ ବାବଦରେ କୌଣସି ଅଗ୍ନିଶମ ବିଭାଗ ଅନ୍ତତଃ କିଛି ସ୍ପଷ୍ଟ କରୁଛି କି କ'ଣ ହୋଇଥାଇପାରେ? କୌଣସି କ୍ଷତିକାରକ ପଦାର୍ଥ ପାଣିରେ ଭାସୁନି ତ ପିଣ୍ଟୁ?
ଦେଖନ୍ତୁ, କୌଣସି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, କାରଣ ଅଗ୍ନିଶମ ବିଭାଗ ଏବଂ ପୋଲିସ କର୍ମଚାରୀ, ପୋଲିସ ଅଧିକାରୀ, ଏଥିସହିତ ଯଦି ଆମେ ଦେଖିବା ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଆସିଥିଲେ, କିନ୍ତୁ ୟା ଭିତରେ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କାରଣ ତାହା ସମୁଦ୍ର ପାଖାପାଖି ରହିଛି, ଯାହାକି ପାଣିରେ ରହିଛି ଏବଂ ଏହା ଯେତେବେଳେ କୂଳକୁ ଆସିବ ତାହା ହିଁ ସ୍ପଷ୍ଟ ହେବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏହାକୁ କୂଳକୁ ଆସିବା ପରେ ହିଁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେବ ଏବଂ ବିଶେଷ କରି କ'ଣ ରହିଛି ଏହା ଦେହରେ ୟା ପରେ ଜଣାପଡ଼ିବ, କାହିଁକିନା କଣ୍ଟେନରଟି ଖୋଲାଯାଇ ନାହିଁ। ଯେତେବେଳେ କଣ୍ଟେନରଟି ଖୋଲାଯିବ ତାରି ଉପରେ ହିଁ ସ୍ପଷ୍ଟ ହେବ କ'ଣ ରହିଛି ଆ ଦେହରେ।
ପିଣ୍ଟୁ, ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେଇଭଳି ଗୋଟେ ସମାନ ଦୃଶ୍ୟ ଦେଖିବାକୁ ମିଳିଲା, ଏବେ ପୁରୀରେ ମଧ୍ୟ, ପୁରୀ ସମୁଦ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ସେହି ବାଟ ଦେଇ କୌଣସି ସମୁଦ୍ରରେ କୌଣସି ଜାହାଜ ଯାଇଥିଲା, ସେଠୁ ଦୁର୍ଘଟଣା ଘଟିଥାଇପାରେ। ଅନେକ ଗୁଡ଼ିଏ ଏଭଳି କଣ୍ଟେନର ସମୁଦ୍ର ପାଣିରେ ରହିଥାଇପାରେ କି ନା ଇଏ ବାସ୍ତବରେ କ'ଣ ହୋଇଥାଇପାରେ? କାରଣ କୌଣସି ସୂଚନା ବାବଦରେ ସ୍ଥାନୀୟ ପ୍ରଶାସନ ଅନ୍ତତଃ ଏ ବାବଦରେ କିଛି କହୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ କାହିଁକିନା ଆପଣ ଜାଣିଥିବେ ବଡ଼ ବଡ଼ ଜାହାଜ ଦ୍ୱାରା ସମୁଦ୍ରର ବିଭିନ୍ନ ସ୍ଥାନରେ, ଯାହାକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବିଭିନ୍ନ ସାମଗ୍ରୀ ନିଆଯାଇଥାଇପାରେ ଏବଂ ହୁଏତ ବଡ଼ ବଡ଼ ଜାହାଜରୁ ଏହା ଖସି ଯାଇଥାଇପାରେ। ଏବଂ ବିଶେଷ କରି ଯଦି ଆମେ ଦେଖିବା କେଉଁଥିପାଇଁ ଏହା କିପରି ଭାବେ ଆସିଲା, ୟା ଦେହରେ କ'ଣ ରହିଛି, କେଉଁ ଜାହାଜରେ ଏହା ଯାଉଥିଲା, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଏହା କୂଳକୁ ଆସିଲେ ହିଁ ଜଣାପଡ଼ିବ ୟା ଦେହରେ କ'ଣ ରହିଛି ଏବଂ କିପରି ଭାବେ ଏହାକୁ ଆସିଲା।
ନିହାତି ସମୁଦ୍ର ମଧ୍ୟରେ କୌଣସି ଦୁର୍ଘଟଣା ଘଟିଛି କି ଅଘଟଣ ଘଟିଛି କି କେଉଁଠି, ଏବଂ ବାରମ୍ବାର ଅନେକ ଗୁଡ଼ିଏ ଏଭଳି କଣ୍ଟେନର ସମୁଦ୍ର ଭିତରେ ରହିଛି କି, ଏବଂ ଆମ ନଜରକୁ ବୋଧହୁଏ କିଛି କଣ୍ଟେନର ବିଭିନ୍ନ ସ୍ଥାନରୁ ଦେଖିବାକୁ ମିଳିପାରେ, କିନ୍ତୁ ବାସ୍ତବରେ ସମୁଦ୍ର ଭିତରେ କୌଣସି ରହସ୍ୟ ରହିଛି କି?
ଏବଂ
ଇଏ କଣ୍ଟେନର କେଉଁଠୁ ଆସୁଛି, କେଉଁ ଜାହାଜ ଡୁବିଛି ନା କୌଣସି ଦୁର୍ଘଟଣା ଫଳରେ ଏଭଳି କଣ୍ଟେନର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି କି? କେନ୍ଦ୍ରାପଡ଼ା ପରେ ପରେ ଉପକୂଳ ଜିଲ୍ଲା ପୁରୀ ସମୁଦ୍ରରେ ଏଭଳି ଗୋଟିଏ ଦୃଶ୍ୟ ନିଶ୍ଚୟ ଆଲୋଡ଼ନ ସୃଷ୍ଟି କରିଛି ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପିଣ୍ଟୁ ସାହୁ ରହିଥିଲେ ପୁରୀରୁ, ଆମ ରିପୋର୍ଟର ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିଲେ ମତ୍ସ୍ୟଜୀବୀମାନେ ଏବଂ ଏ କଣ୍ଟେନରକୁ ପ୍ରଥମେ ଦେଖିଥିଲେ। ପୁରୀ ପେଣ୍ଠକଟା ଅଞ୍ଚଳର ମତ୍ସ୍ୟଜୀବୀଙ୍କର ନଜରକୁ ଏ କଣ୍ଟେନରଟି ଆସିଥିଲା ଏବଂ କଣ୍ଟେନର କୂଳକୁ ଆଣିବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। କେଉଁଠୁ ଆସିଲା ତାହା ଜଣାପଡ଼ିନି ଏବଂ କଣ୍ଟେନର କୂଳକୁ ଆଣିବା ପରେ ହିଁ ଜଣାପଡ଼ିବ ଏହା ଭିତରେ କ'ଣ ଅଛି।